ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକୋଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପାଖେଇ ଆସୁଛି ଯାତ୍ରାର ନୂତନ ଋତୁ, ଅର୍ଥାତ୍ 2023-24 ଯାତ୍ରା ବର୍ଷ। 2023-24 ଯାତ୍ରା ବର୍ଷ ପାଇଁ ସମସ୍ତ ଯାତ୍ରା ଅନୁଷ୍ଠାନ କିଛି ନା କିଛି ନୂଆ ନାଟକ ପ୍ରସ୍ତୁତ କରିବା ପାଇଁ ଯାଉଛନ୍ତି। ସେହି ଦୌଡ଼ରେ ନିଜକୁ ସାମିଲ କରିଛି ଯାତ୍ରା ସ୍ୱର୍ଣ୍ଣମହଲ। 2023-24 ଯାତ୍ରା ବର୍ଷ ପାଇଁ ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ପାଇଁ ପ୍ରସ୍ତୁତ କରିବାକୁ ଯାଉଅଛି କେତୋଟି ନୂଆ ନାଟକ। ଆସନ୍ତୁ, ଏହି ଭିଡ଼ିଓରେ ଜାଣିବା ସେହି ସବୁ ନୂତନ ନାଟକ ଗୁଡ଼ିକ ବିଷୟରେ। ତା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକୋଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଆସନ୍ତୁ, ବର୍ତ୍ତମାନ ଜାଣିବା ଯାତ୍ରା ସ୍ୱର୍ଣ୍ଣମହଲ 2023-24 ଯାତ୍ରା ବର୍ଷ ପାଇଁ କେଉଁ କେଉଁ ନୂଆ ନାଟକ ସବୁ ପ୍ରସ୍ତୁତ କରିବାକୁ ଯାଉଅଛି। ଯାତ୍ରା ସ୍ୱର୍ଣ୍ଣମହଲ 2023-24 ଯାତ୍ରା ବର୍ଷ ପାଇଁ ପ୍ରସ୍ତୁତ କରିବାକୁ ଯାଉଥିବା ନୂତନ ନାଟକ ଗୁଡ଼ିକ ହେଉଛି କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ସେହିପରି ତାର ଦ୍ୱିତୀୟ ନାଟକର ନାମ ହେଉଛି ରାଜା ଘର କଥା ମନେ ରଖିଥା, ରାଜା ଘର କଥା ମନେ ରଖିଥା, ରଚନା ଗଣେଶ ରାଉତ, ନାଟ୍ୟ ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର। ସେହିପରି ତାର ତୃତୀୟ ନାଟକର ନାମ ହେଉଛି ରାତି ସୁନ୍ଦରକୁ ସାଥୀ ସୁନ୍ଦର, ରାତି ସୁନ୍ଦରକୁ ସାଥୀ ସୁନ୍ଦର, ନାଟ୍ୟ ରଚନା ଅନୁରାଗ, ନାଟ୍ୟ ନିର୍ଦ୍ଦେଶନା ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆ। ସେହିଭଳି ତାର ଚତୁର୍ଥ ନାଟକର ନାମ ହେଉଛି ଏ ଆଖି କାନ୍ଦୁଛି ତୋରି ପାଇଁ, ଏ ଆଖି କାନ୍ଦୁଛି ତୋରି ପାଇଁ, ନାଟ୍ୟ ରଚନା ନିହାର ରଞ୍ଜନ ମହାନ୍ତି, ନାଟ୍ୟ ନିର୍ଦ୍ଦେଶନା ପ୍ରଶାନ୍ତ ନାୟକ, ସଙ୍ଗୀତ ମିହିର ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ 2023-24 ଯାତ୍ରା ବର୍ଷ ପାଇଁ ଯାତ୍ରା ସ୍ୱର୍ଣ୍ଣମହଲ ପ୍ରସ୍ତୁତ କରିବାକୁ ଯାଉଥିବା କେତେ ଗୁଡ଼ିଏ ନୂଆ ନାଟକ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକୋଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।